ସବୁ ଦଳ, ତିନି ଫ୍ରଣ୍ଟଲାଇନ୍ ପଲିଟିକାଲ ପାର୍ଟି ଆଜି ଶେଷ ସ୍ପର୍ଶ ଦେଉଛନ୍ତି। କାଲି ଆମେ ଯେଉଁ କାଉଣ୍ଟ କରୁଛେ, କାଲି ଆକ୍ଚୁଆଲି ସେଟା କାଉଣ୍ଟରେ ଯିବନି, କାହିଁକିନା ଆପଣ 4ଟା 5ଟା ଭିତରେ ୱାଇଣ୍ଡ ଅପ୍ ହେଉଛି। ତେଣୁ କାଲି ସିଡ୍ୟୁଲ୍ କରିକି, ମୁଭମେଣ୍ଟ କରିକି ୱାଇଣ୍ଡ ଅପ୍ କରିବା ପାଇଁ ତା ପୂର୍ବରୁ ଆଜି ପୁରା ଜୋରଦାର ପ୍ରଚାର ଚାଲିଛି। ପ୍ରାୟ ଶେଷ ଟଚ୍ ଦିଆହେଉଛି। ଯୋଉଠି ଯୋଉଠି ଫାଙ୍କା ରହିଯାଇ, ଯୋଉ ଯୋଉ ଜାଗାରେ ପ୍ରାର୍ଥୀମାନେ ପହଞ୍ଚି ପାରୁନାହାନ୍ତି, ସେ ଏରିଆ ପହଞ୍ଚୁଛନ୍ତି। ଆପଣ ତିନି ଚାରିଟା ମେଜର ଏରିଆ, ଏଠି କୋମନାଟା ସବୁଠୁ ମେଜର ଏରିଆ, ଯୋଉଠି ସବୁଠୁ ଅଧିକ ଭୋଟ ଏବଂ ସେଟା ଦୁର୍ଗମ ଅଞ୍ଚଳ ଭଳିଆ, ଆପଣଙ୍କର ମାନେ ପାହାଡ଼ ଜଙ୍ଗଲ ଭରା। ଏପଟେ ନୂଆପଡ଼ା ବ୍ଲକ ଅଛି, ନୂଆପଡ଼ା ବ୍ଲକ ମଧ୍ୟ ସେଭଳିଆ ଏରିଆ, କିନ୍ତୁ ନୂଆପଡ଼ା ବ୍ଲକଟା ଠୁ ଅଧିକ କୋମନା ଉପରେ ଫୋକସ୍ ଦିଆହେଉଛି। ନୂଆପଡ଼ା ମଧ୍ୟ ଆଜି କିଛି ପ୍ରାର୍ଥୀ ବୁଲୁଛନ୍ତି। ବିଜେଡି ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ନୂଆପଡ଼ା ମୁଭ୍ କରୁଛନ୍ତି, ତାପରେ ପରେ କୋମନା ଏରିଆ ଯିବେ। ସେମିତି କଂଗ୍ରେସ ପ୍ରାର୍ଥୀ ମଧ୍ୟ କୋମନାଠୁ ଆରମ୍ଭ କରି ଆପଣଙ୍କର ଏପଟରେ ନୂଆପଡ଼ା ଏନ୍ଏସିରେ ମୁଭ୍ କରିବେ। ସେମିତି ବିଜେପିର ଆପଣ ଜାଣିଥିବେ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର କରୁଛନ୍ତି ସୁନାବେଡ଼ା ଏରିଆରେ ଏବଂ ଏଠି ମଧ୍ୟ ନୂଆପଡ଼ା ଏନ୍ଏସିରେ ରୋଡ୍ ଶୋ ଅଛି। ତେଣୁ ନୂଆପଡ଼ା ଏନ୍ଏସି, ନୂଆପଡ଼ା ବ୍ଲକ, କୋମନା ଏବଂ ଖରିଆର ରୋଡ ଏନ୍ଏସି ସବୁଆଡ଼େ ଜୋରଦାର ପ୍ରଚାର ଚାଲିଛି। ବିଶେଷ କରି ଆଜି ନୂଆପଡ଼ା ବ୍ଲକ ଏବଂ କୋମନାରେ ଜୋରଦାର ପ୍ରଚାର ସବୁ ପ୍ରାର୍ଥୀମାନେ କରୁଛନ୍ତି। କାହିଁକି ନା ସେ ଅଞ୍ଚଳରେ ଆପଣ କୋମନାଟା ଗୋଟା କୁହାଯାଉଛି ନିର୍ଣ୍ଣାୟକ ହେବ। କୋମନାରେ ତିନି ଦଳ ଚାହୁଁଛନ୍ତି, ଆପଣଙ୍କର ବିଜେଡି, ବିଜେପି, କଂଗ୍ରେସ, ଯେ ସେଠୁ ଅଧିକ ଭୋଟ ଆଣିବା ପାଇଁ। କୁହାଯାଉଛି ଯେ ଆକଳନ ଅନୁସାରେ ଯେ କୋମନାରେ ଯିଏ ଅଧିକ ଭୋଟ ଲିଡ୍ କରିବ, କୁହାଯାଉଛି ସିଷ୍ଟମ ଅନୁସାରେ ସେ ହିଁ ଜିତିବ ବୋଲି ଗୋଟେ ଚର୍ଚ୍ଚା ହେଉଛି। ସେଥିପାଇଁ ସେଠି ଯେହେତୁ ଅଧିକ ଭୋଟର, ଲକ୍ଷାଧିକ ଭୋଟର, ଲକ୍ଷରୁ ଅଧିକ ଭୋଟର ଏବଂ ପୋଲିଂ ପାଖାପାଖି 80,000 ଅଧିକ ହେବ, ସେଇଥିପାଇଁ ସେ ଏରିଆ ଫୋକସ୍ ରହିଛି। ତେଣୁ ପୁରା ଆଜି ଜୋରଦାର ପ୍ରଚାର ରହିଛି ଏବଂ ଗତକାଲି ଯେତେବେଳେ ନବୀନ ବାବୁ ଆସିବା ପରେ ପୁରା ନବୀନମୟ ସିଷ୍ଟମଟା ହେଲା ବୋଲି ଯେଉଁ ଚର୍ଚ୍ଚା ହେଲା ଏବଂ ମାହୋଲଟା ଜମିଲା, ସେଇଥିପାଇଁ ବିଜେଡି ମଧ୍ୟ ଚାହୁଁଛି ତାକୁ ଶେଷ ସ୍ପର୍ଶ ଦେବା ପାଇଁ, ଶେଷ ଟଚ୍ ଦେବା ପାଇଁ, ନବୀନଙ୍କ ସିଷ୍ଟମଟାକୁ ଉଜ୍ଜୀବିତ କରିକିରି ଏ ଯେଉଁ ମାହୋଲଟା ବନିଥିଲା ତାକୁ ବଞ୍ଚେଇକି ରଖିକିରି ଶେଷ ଯାଇ ଯିବାକୁ ଉଦ୍ୟମ କରୁଛି। ସେମିତି ବିଜେପି ମଧ୍ୟ ଆଜି ଦେଖିବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କରିକିରି କେମିତି କ'ଣ ଭୋଟ ହାତେଇବ, ଲୋକଙ୍କ ପାଖକୁ ଅଧିକ ଯିବ, ସେ ନେଇକି ଉଦ୍ୟମ କରୁଛି। କଂଗ୍ରେସ ଆପଣ ଦେଖନ୍ତୁ, ବାହାରକୁ ଅତି ଅଧିକ ମାହୋଲ ନ କଲେ ମଧ୍ୟ ସେମାନେ କହିବା କଥା ଆମେ ଇଣ୍ଟରନାଲ ଷ୍ଟ୍ରାଟେଜିରେ କାମ କରୁଛୁ। ଘାସିରାମ ମାଝୀଙ୍କର ନିଜସ୍ୱ ଗୋଟା ଲୋକପ୍ରିୟତା ଅଛି ବୋଲି କୁହାଯାଉଛି ଏବଂ ସେ ଯେଉଁ ପୂର୍ବରୁ ଭୋଟ ପାଇଥିଲେ ତାକୁ କେମିତି ଇଣ୍ଟାକ୍ଟ ରଖିବ ସେ ନେଇକି ଉଦ୍ୟମ ହେଉଛି। ତା ସହିତ ହାତ ଚିହ୍ନର ଆପଣ କଂଗ୍ରେସର ମଧ୍ୟ କିଛି ସ୍ପେସିଫିକ୍ ବ୍ରାଣ୍ଡେଡ୍ ଭୋଟ ଅଛି, ତେଣୁ ତାକୁ ନେଇ ସେମାନେ ମଧ୍ୟ ଗୋଟେ ଭିନ୍ନ ଆକଳନ କରୁଛନ୍ତି। କିନ୍ତୁ ଯଦି ଆପଣ ଆଖିରେ ଦେଖିବେ ତ କୋଉଠି ନା କୋଉଠି କଂଗ୍ରେସ ବିଜେଡି ବିଜେପି ଭଳିଆ ମାହୋଲ ବନେଇ ପାରୁନାହିଁ, ତାହା ସତ୍ୟ। କିନ୍ତୁ ଭୋଟଟା ତ ଖାଲି ମାହୋଲ ବନେଇଲେ ହୁଏ ନାହିଁ, ବିଭିନ୍ନ ଆକଳନ ହୁଏ। ତେଣୁ ସବୁ ଦଳ ନିଜ ନିଜ ସିଷ୍ଟମକୁ ନେଇକି କାମ କରୁଛନ୍ତି। ତେଣୁ ଆଜି ଦେଖିବେ ସମସ୍ତେ ଶେଷ ସ୍ପର୍ଶ ଦେବାକୁ ଉଦ୍ୟମ କରୁଛନ୍ତି, ପ୍ରତି ଏରିଆ ଟଚ୍ କରୁଛନ୍ତି, ଗ୍ରାମାଞ୍ଚଳ ଟଚ୍ କରୁଛନ୍ତି, ୱାର୍ଡ ଟଚ୍ କରୁଛନ୍ତି ଏବଂ ବ୍ଲକର ବିଭିନ୍ନ ସବୁ ଗାଁ ଗହଳି
ଦୀର୍ଘ ଦିନ ଧରି ଉପସ୍ଥିତ ରହିଲେଣି, ନୂଆପଡ଼ା ଭୋଟରକୁ ଅତି ପାଖରୁ ପରଖିଲେଣି, ବିଭିନ୍ନ ପ୍ରାର୍ଥୀଙ୍କ ସହିତ ଆଲୋଚନା କଲେଣି। ତେଣୁ ଆପଣଙ୍କର ଆକଳନ କ'ଣ କହୁଛି? ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ କିଏ ଅଧିକ ପ୍ରୟାସ କରୁଛି, ପ୍ରାର୍ଥୀଙ୍କର କିଏ ଅଧିକ ନିକଟତର ହେଉଛି ତିନି ପ୍ରମୁଖ ଦଳରୁ? ଆପଣଙ୍କର ଆକଳନ କ'ଣ କହୁଛି, ଯେହେତୁ ଗ୍ରାଉଣ୍ଡ ଜିରୋରେ ଆପଣ ଦୀର୍ଘ ଦିନ ଧରି ଉପସ୍ଥିତ ରହିଛନ୍ତି?
ଯାହା ମୁଁ ଦେଖୁଛି କିମ୍ବା ଆମେ ଯାହା ଚର୍ଚ୍ଚା କରୁଛେ, ରିଏଲିଟି ହେଉଛି ବିଜୁ ଜନତା ଦଳ ଷ୍ଟ୍ରାଟେଜି ମେକିଂରେ ସବୁଠୁ ଆଗରେ ଅଛି। ଆପଣ ପ୍ରତି ଗାଁକୁ ଯାଆନ୍ତୁ, ପ୍ରତି ଏରିଆକୁ ଯାଆନ୍ତୁ, ତାଙ୍କର କ୍ୟାମ୍ପ ଅଛି, ତାଙ୍କର ଲୋକମାନେ ଅଛନ୍ତି, ତାଙ୍କର ନେତା ଅଛନ୍ତି, ତାଙ୍କର ଗୋଟେ ଗ୍ରୁପ୍ ମେକାନିଜିମ୍ କାମ କରୁଛି, ମାଇକ୍ରୋ ମ୍ୟାନେଜମେଣ୍ଟ ସିଷ୍ଟମ ବି ଅଛି। ଆପଣଙ୍କର ଲିଷ୍ଟେଡ୍ ହେଇଯାଇଛି କେଉଁ କେଉଁମାନେ ବିଜୁ ଜନତା ଦଳ ସିଷ୍ଟମର ମାନେ ଲୋକମାନେ ଆଗରୁ ଦିଅନ୍ତି, ଇତିହାସକୁ ନେଇକି, ହିଷ୍ଟ୍ରିକୁ ନେଇକି ସେମାନେ କାମ କରୁଛନ୍ତି ପୁରା ସିଷ୍ଟମେଟିକ୍ ୱେରେ। ସେମିତି ବିଜେପିର ଦେଖିବେ, ବିଜେପିର ବହୁତ ନେତା ଆପଣଙ୍କର ରାଜ୍ୟ ନେତା କୁହନ୍ତୁ କିମ୍ବା ଶୀର୍ଷ ନେତୃତ୍ୱ କୁହନ୍ତୁ କିମ୍ବା ଆପଣଙ୍କର ଛତିଶଗଡ଼ର ବହୁତ ନେତା କୁହନ୍ତୁ, ସେମାନେ ବି ମୁଭ୍ କରୁଛନ୍ତି। କିନ୍ତୁ ଯଦି ଦେଖିବେ ତାଙ୍କର ମୁଭମେଣ୍ଟ ବହୁତ ଅଛି, ମାନେ ଯିବା ଆସିବା ମୁଭମେଣ୍ଟ ବହୁତ ଅଛି, କିନ୍ତୁ ଗ୍ରାସରୁଟ୍ରେ କୋଉଠି ନା କୋଉଠି ଦେଖିବେ ବିଜେଡ଼ିର ଲୋକମାନେ ବହୁତ ଅଧିକ କାମ କରୁଛନ୍ତି। ଇଏ ଗଲା। ତୃତୀୟରେ କଂଗ୍ରେସର କଥା। କଂଗ୍ରେସର ପୋଷ୍ଟର, ବ୍ୟାନର ଏସବୁ ଯଦି ଦେଖିବେ, କଂଗ୍ରେସର ବହୁତ ଅଧିକ ନାହିଁ, ସେଇଟା ବିଜେଡି ବିଜେପିର ବହୁତ ଅଧିକ ଦେଖାଯାଉଛି। କିନ୍ତୁ କଂଗ୍ରେସର କୁହାଯାଉ, ସେମାନେ କହୁଛନ୍ତି ଆମେ ଇଣ୍ଟରନାଲ ଷ୍ଟ୍ରାଟେଜିରେ କାମ କରୁଛୁ। ଭକ୍ତବାବୁ ଏଠିକାର ସିଷ୍ଟମ ପିସି ସଭାପତି ନିଜେ ୱାର୍କଆଉଟ୍ କରୁଛନ୍ତି, ପାଖାପାଖି ମାସେରୁ ଅଧିକ ସମୟ ଧରି ପଦଯାତ୍ରା କରିଛନ୍ତି ଏବଂ ଯେହେତୁ ତାଙ୍କ ଯେଉଁ ପୁରୁଣା ଆପଣଙ୍କର କଳାହାଣ୍ଡି ସିଷ୍ଟମ ଭିତରେ ଯାଉଛି, ଆପଣଙ୍କର ଏମ୍ପି କନଷ୍ଟିଚୁଏନ୍ସି ଭିତରେ, ତେଣୁ ତାଙ୍କର ମଧ୍ୟ ଯଦି ପକଡ଼ ରହିଛି। କିନ୍ତୁ ଯେହେତୁ ସେ ପୁରୁଣା ବହୁତ ପୂର୍ବରୁ ଥିଲେ, ବର୍ତ୍ତମାନ ରାଜନୈତିକ ସିଷ୍ଟମଟା ବହୁତ ପରିବର୍ତ୍ତନ ହେଲାଣି। ତା ସତ୍ତ୍ୱେ ସେ କହିବା କଥା ତାଙ୍କର ସିଷ୍ଟମରେ ସେ କାମ କରୁଛନ୍ତି, ଘାସିରାମ ମାଝୀଙ୍କର ନିଜସ୍ୱ ଭୋଟ ବ୍ୟାଙ୍କଟା ଅଛି ବୋଲି କୁହାଯାଉଛି। ସେମିତି ଆପଣ ଯଦି ଆଉ ଗୋଟେ କଥା, ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଦୁଇ ତିନି ଜଣ, ଯେମିତି ଭକ୍ତ ଧରୁଆ ଅଛନ୍ତି, ନୀତା ବାଗ ଅଛନ୍ତି, ଏମିତି କିଛି ପ୍ରାର୍ଥୀ ଅଛନ୍ତି, ସେମାନେ ମଧ୍ୟ ନିଜସ୍ୱ ଉଦ୍ୟମ କରୁଛନ୍ତି। ତାଙ୍କର ଯେଉଁ କ୍ୟାମ୍ପେନିଂ ହେଉଛି ସେଥିରେ ମଧ୍ୟ ଭିଡ଼ ହେଉଛି। ତେଣୁ ଏପର୍ଯ୍ୟନ୍ତ ଆପଣ ଯଦି ଭୋଟରଙ୍କ ମୁଡ୍ କଥା କହିବେ, ତାହେଲେ ନୂଆପଡ଼ା ଆପଣ ଏମିତି ଏକ ମାନେ ଗୋଟେ ଅଞ୍ଚଳ, ଆପଣ ପୁରା ବର୍ତ୍ତମାନ ସୁଦ୍ଧା ଆପଣ ସ୍ପଷ୍ଟ ଆକଳନ କରିପାରିବେ ନାହିଁ। ଏଇଟା କିଏ କ'ଣ କହୁଛି ଭିନ୍ନ କଥା, ଆପଣ ଏବେଠୁ ଅନ୍ଦାଜ ଲଗେଇ ପାରିବେ ନାହିଁ ଯେ କ'ଣ ହେବାକୁ ଯାଉଛି। କିନ୍ତୁ ଏହା ସତ୍ୟ ଯେ ଗତକାଲି ନବୀନ ବାବୁଙ୍କ ପ୍ରୋଗ୍ରାମ ପରେ ଗୋଟେ ମାହୋଲଟା ପୁରା ପରିବର୍ତ୍ତନ ହେଇଛି ଏବଂ ବିଜେଡି ଯେତେ ଫିନିସିଂ ଟଚ୍ ଦବ, କୋଉଠି ନା କୋଉଠି ବିଜୁ ଜନତା ଦଳ ଆଗରେ ରହିବ ବୋଲି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବେ ଇଏ ଫିନିସିଂ ଟଚ୍, ଇଏ ଶେଷ ସ୍ପର୍ଶ ଦେବା ପାଇଁ ବର୍ତ୍ତମାନ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ଲୋକଙ୍କର ମୁଡକୁ ବର୍ତ୍ତମାନ ପରିବର୍ତ୍ତନ କରିବାକୁ ଶେଷ ମୁହୂର୍ତ୍ତରେ ମଧ୍ୟ ନିଜର ପ୍ରୟାସ ଜାରି ରଖିଛନ୍ତି।